ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଟିକେ ଟେନସନ୍ ଅଛି, କାରଣ ଆଜି ମୋତେ ଘରକୁ ସଜାଡ଼ିବାର ଅଛି। ମୋ ଘରର ଅବସ୍ଥା ତ ଦେଖୁଛନ୍ତି। ତ ମୁଁ ଏଠି ସକାଳୁ ମାନେ ବ୍ରେକଫାଷ୍ଟ ପରେ ଲାଗି ପଡ଼ିଲି କାମରେ। ସକାଳ 8ଟାରୁ ଷ୍ଟାର୍ଟ କରିଥିଲି କାମ। ଏମିତି ମୁଁ ଭାବିଲି ଟିକେ ଆଲମାରି ଫାଲମାରି ଏପଟ ସେପଟ କରିବି, ଟିକେ ଘରର ଲୁକ୍ଟା ଟିକେ ଚେଞ୍ଜ କରିବି, ଯେଉଁଟା କି ବର୍ଷେ ହେଲାଣି ଚେଞ୍ଜ ହେଇନି। ତ ପୁରା ବୀରବର ଭଳିଆ ଲାଗିଯାଇଥିଲି କାମରେ। ସବୁ ଏକା ଏକା କରିବି ବୋଲି ଭାବିଲି, କିନ୍ତୁ ଯାହାହେଲେ ଏଇ କିଛି ଜିନିଷ ଓହ୍ଲାଇଲା ବେଳକୁ କେହି ସାହାଯ୍ୟ କରୁନଥିଲା। ତ କିନ୍ତୁ ଏଇଟା ପିଆନୋଟା ଥିଲା ଗୋଟେ ଆଲମାରି ଉପରେ, ସେଇଟା ମୁଁ କାଢ଼ିଲା ବେଳେ କହିଲି, ବାବୁ ଟିକେ ଧର, ମାନେ ମୋ ପୁଅକୁ ସେପଟେ କହିଲି ଟିକେ ହେଲ୍ପ କର ବୋଲି। ଆମ ଘରେ ଯେଉଁଠୁ ଯେଉଁ ଜିନିଷ ଆଣେ ସମସ୍ତେ ରଖିଦିଅନ୍ତି, କିନ୍ତୁ କେହି ସାଇଜ୍ କରିକି ରଖନ୍ତିନି। ସେଇଟା ଲାଷ୍ଟରେ ଖୋଜିଲା ବେଳେ ବହୁତ ଜିନିଷ ମିଳେନି, ଏମିତି ଥିବ ପୁଣି ନୂଆ କିଣା ହୁଏ। ଏମିତି ବହୁତ ଜିନିଷ ଗଜା ହେଇକି ଥିଲା ଘରେ, ଯେଉଁଟାକି ଆଜି ମୁଁ ପାଇଲି ବହୁତ ଦିନ ପରେ। ତାପରେ ଆଲମାରିଟା ଘୁଞ୍ଚେଇଲେ, ବହୁତ ପୁରା ଫୁଲ୍ ଥିଲା। ମୋତେ ଲାଗିଲା ମୁଁ ଘୁଞ୍ଚେଇଦେବି, ଏମିତି ଆଗ ପଛ ଠେଲି ଠେଲି ଘୁଞ୍ଚେଇଲା ପରେ ମୁଁ ଦେଖିଲି ତା ଭିତରେ ଏତେ ଧୂଳି। ତା ସେଇଟା ସଫା କଲା ପରେ ଏଇ ଯେଉଁ କ୍ରକରୀର ଜିନିଷ ଗୁଡ଼ା ଥିଲା ଆଲମାରି, ସେଇଟା ମୁଁ ଭାବିଲି ଏଇଟାକୁ ବି ସଫା କରିବି, କାରଣ ବହୁତ ଦିନ ହେଲାଣି ସଫା ହେଇନି, ଖାଲି ଜିନିଷ ଆସି ଥୁଆ ହେଇଛି, ତା ଦେହରେ ଧୂଳି ପୁରା ତଳେ ରହିଯାଇଛି। ଏତିକି ଜିନିଷ ସେଇ ଭିତରେ ପଶିଥିଲା। ସେଇଟା କାଢ଼ିଲା ପରେ ପୁଣି ଭାବିଲି ଯାଉଛି ଟିକେ ୱିଣ୍ଡୋ ଗୁଡ଼ା ସଫା କରିବି। ପର୍ଦ୍ଦା ଗୁଡ଼ା ଖୋଲିକି ୱାସିଂ ମେସିନ୍ରେ ପକାଇ ଦେଇଥିଲି। ତାପରେ ୱିଣ୍ଡୋରେ ଏଇ ଯେଉଁ ପଛପଟେ ଚାଖୁଣ୍ଡା ଗଛଟା ଦେଖୁଛନ୍ତି, ତା ପତ୍ର ସବୁ ଉଡ଼ି ଆସି ମୋ ଘର ଭିତରେ ପଶୁଛି। ସେଇ ଭିତରେ ମୁଁ ଦେଖିଲି ମୋ ପୁଅ ଆଲମାରି ପଛପଟକୁ ଯାଇକି ପୋଛିଲାଣି। ମୁଁ କହିଲି ଯାହା ହଉ ବାବା। ତାପରେ ଆମେ ସନ୍ଧ୍ୟାରେ ବାହାରି ଯାଇଥିଲୁ ମାର୍କେଟ, କାହିଁକି ନା ଘର ପାଇଁ ଜିନିଷ କିଣିବାର ଥିଲା, କିଛି ନୂଆ ଲୁକ୍ ଦେବାର ଥିଲା। ଏମିତି କିଛି ଛୋଟ ଛୋଟ ଜିନିଷ ସବୁ ମୁଁ କିଣିଲି ଆଜି ଘର ପାଇଁ। କ'ଣ କିଣିଲି, କାରଣ ବିଲ୍